Friends, welcome to Manisha Education. ତ ଆଜିର ଭିଡ଼ିଓଟି ହେଉଛି +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ତୃତୀୟ ଚାପ୍ଟର ଋଗ୍ ବୈଦିକ ସଭ୍ୟତା, ଯାହାକୁ ଆମେ ଡିସ୍କସନ୍ କରିଥିଲେ ରାଜ୍ୟମାନଙ୍କ ଅର୍ଥନୈତିକ ଜୀବନ ଏବଂ ତାଙ୍କର ରାଜନୈତିକ ସଂଗଠନ ବିଷୟରେ ଡିସ୍କସନ୍ କରୁଥିଲେ। ତ ରାଜନୈତିକ ସଂଗଠନର କିପରି ତାଙ୍କର ରାଜନୈତିକ ସଂଗଠନ ଥିଲା, ରାଜନ, ରାଜକର୍ମଚାରୀ, ତା ଛଡ଼ା ଆମେ ସଭା ସମିତି ବିଷୟରେ ଡିସ୍କସନ୍ କରିଥିଲେ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଋଗ୍ବେଦର ଋଗ୍ ବୈଦିକ ସମାଜରେ ବା ଋଗ୍ ଆର୍ଯ୍ୟମାନଙ୍କର କ'ଣ ସାମରିକ ସଂଗଠନ କିପରି ଥିଲା, ତା ବିଷୟରେ ଡିସ୍କସନ୍ କରିବା। ତ ଯେହେତୁ ଆମର 16 ଅଗଷ୍ଟରୁ 29 ଅଗଷ୍ଟ ମଧ୍ୟରେ ଆମର ପ୍ରଥମ ଇଣ୍ଟରନାଲ୍ ଏକ୍ଜାମ୍ +2ର ଅଛି, ତ ସେଥିରେ କ'ଣ ଆମର ଯେତେ ବି ପ୍ରଥମ ଅଧ୍ୟାୟର ଯେତେ ବି ଚାପ୍ଟର ଅଛି, ସେଥିରୁ ହିଁ କ୍ୱେଶ୍ଚନ୍ ଆସିବ। ତ ଯାହା ବି କ୍ୱେଶ୍ଚନ୍ ପ୍ରାୟତଃ ଆମର ଯାହା ବି କଲେଜ ସ୍ତରରେ ଏକ୍ଜାମ୍ ହୋଇଥାଏ ବା ଯାହା ବି ଇଣ୍ଟରନାଲ୍ ଏକ୍ଜାମ୍ ହୋଇଥାଏ, ସେହି ଏକ୍ଜାମ୍ ଗୁଡ଼ିକରେ ଆପଣ ମଧ୍ୟ ଜାଣିଥିବେ ଯେ ଆମର କ୍ୱେଶ୍ଚନ୍ ଆନ୍ସର୍ରୁ ହିଁ ବେଶୀ କ୍ୱେଶ୍ଚନ୍ ଆସିଥାଏ। ତ ଆମର ଯେଉଁ ଚାରୋଟି ଚାପ୍ଟର ଅଛି, ଭାରତ ଇତିହାସର ଉପାଦାନ, ଭାରତୀୟ ସଂସ୍କୃତିର ମୂଳଭିତ୍ତି, ଋଗ୍ବେଦ ଓ ପରବର୍ତ୍ତୀ ବୈଦିକ ଯୁଗ, ଆଉ ଗୋଟେ ଅଛି ଷୋଡ଼ଶ ମହାଜନପଦ। ତ ଆମେ ଏହି ଚାରୋଟି ଚାପ୍ଟରର ଯାହା ବି କ୍ୱେଶ୍ଚନ୍ ଆନ୍ସର୍ ଅଛି, ତାକୁ ଡିସ୍କସନ୍ କରିସାରିଦେବା। ଆଜି ହେଉଛି 10 ଅଗଷ୍ଟ, ତ 16 ଅଗଷ୍ଟ ଆଉ 6 ଦିନ ରହିଲା। ତ ଚାରୋଟି ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଦେବା ସେହି 6 ଦିନ ମଧ୍ୟରେ। ଆଉ ଯାହା ବି ଆମର ନୋଟ୍ ଅଛି ଋଗ୍ବେଦର ପରବର୍ତ୍ତୀ ବୈଦିକ ଯୁଗ ଆଉ ଷୋଡ଼ଶ ମହାଜନପଦ, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ସାମରିକ ସଂଗଠନ, ଆର୍ଯ୍ୟମାନଙ୍କର ସାମରିକ ସଂଗଠନ କିପରି ଥିଲା ଏବଂ ନ୍ୟାୟିକ ପ୍ରଶାସନ କ'ଣ ଥିଲା, ତା ବିଷୟରେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ, ଯାହାଫଳରେ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେବ। ଆଉ ଆପଣ ଏହି ଯେଉଁ ନୋଟ୍ ଅଛି, ତାକୁ ଆପଣ ଲଙ୍ଗ୍ କ୍ୱେଶ୍ଚନରେ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ଆମେ ଯଦି ନିଜ ଭାଷାରେ ତାକୁ ଲେଖିବା, ବୁକ୍ରେ ଆମର କିପରି ଅଛି ତାକୁ ଯଦି ଆମେ ମନେ ରଖିକି ଲେଖିବା, ତ ସେତେ ଭଲ ମାର୍କ ମିଳେନି। ଆମେ ଯଦି ତାକୁ ନିଜ ଭାଷାରେ ବୁଝେଇକି ବା ନୋଟ୍ ମାଧ୍ୟମରେ ଲେଖିବା, ତ ହିଁ ଆମକୁ ଭଲ ମାର୍କ ମିଳିଥାଏ। ତ ଆପଣ ଏହାକୁ ସ୍କ୍ରିନସଟ୍ ନେଇପାରିବେ ଆଉ ଏହାକୁ ଲେଖନ୍ତୁ ଆଉ ମନେ ରଖିପାରିବେ। ତ ଚାଲନ୍ତୁ ଦେଖିନେବା ସାମରିକ ସଂଗଠନ କ'ଣ। ସାମରିକ ସଂଗଠନ, ଋଗ୍ବୈଦିକ ଆର୍ଯ୍ୟମାନଙ୍କର ଏକ ସୁସଂଗଠିତ ସାମରିକ ସଂଗଠନ ଥିଲା। ତ କ'ଣ ଯେଉଁ ଆର୍ଯ୍ୟ ସମାଜର ଗୋଟେ ସାମରିକ ସୁସଂଗଠିତ ଭାବରେ ଗୋଟେ ସାମରିକ ସଂଗଠନ ଥିଲା ବା ସୈନ୍ୟବାହିନୀ ଆମେ ଯାହାକୁ କହୁ ଭାରତରେ। ତ ମୁଁ ଟିକେ ଫାଷ୍ଟ ଫାଷ୍ଟ କହିଦେଉଛି, ଆପଣ ଏହାକୁ ପୁଣି ଥରେ ପଢ଼ି ନେବେ। ଭାରତରେ ପ୍ରବେଶ କରିବାର ଦୀର୍ଘ ସମୟ ପର୍ଯ୍ୟନ୍ତ ଆର୍ଯ୍ୟମାନେ ଭାରତର ମୂଳ ବାସିନ୍ଦାମାନଙ୍କ ସହ ଯୁଦ୍ଧ କରିଥିଲେ। ଏବଂ କ'ଣ ଆମେ ଜାଣିଛେ ଯେ ଆର୍ଯ୍ୟମାନେ କ'ଣ ଏସିଆର କସ୍ପିଆନ ମହାସାଗରରୁ, କସ୍ପିଆନ ଭାରତ ଯେଉଁ ଏସିଆର କସ୍ପିଆନ ସାଗର ଏବଂ ଉତ୍ତର ପୂର୍ବ ଇରାକ ଅଞ୍ଚଳରୁ ଆସିଥିଲେ। ତ ବିଭିନ୍ନ ଯେହେତୁ ତାଙ୍କର ରାଜନୈତିକ ପ୍ରୋବ୍ଲେମ୍ ବା ଅର୍ଥନୈତିକ ପ୍ରୋବ୍ଲେମ୍ ଯାହା ବି ହୋଇପାରେ, ସେଥିପାଇଁ ସେ କ'ଣ ଭାରତକୁ ଆସିଥିଲେ ଏବଂ ଭାରତରେ ବସତି ସ୍ଥାପନ କରିଥିଲେ। ତ ସେ ସମୟରେ ଭାରତର ଯେଉଁ ମୂଳ ବାସିନ୍ଦାମାନେ ଥିଲେ, ତାଙ୍କ ମଧ୍ୟରେ ତାଙ୍କ ସହିତ କ'ଣ ଆର୍ଯ୍ୟମାନଙ୍କର ଯୁଦ୍ଧ ହୋଇଥିଲା, ବାସିନ୍ଦାଙ୍କ ସହ ଯୁଦ୍ଧ କରିଥିଲେ। ଋଗ୍ବୈଦିକ ଯୁଗରେ ରାଜାମାନଙ୍କ ଏକ ସ୍ଥାୟୀ ସୈନ୍ୟବାହିନୀ ନଥିଲା। ଏବଂ କ'ଣ ଆମେ ଯେହେତୁ ଏଠାରେ କୁହାଯାଇଛି ଯେ ଋଗ୍ବୈଦିକ ଯୁଗରେ ରାଜାଙ୍କର ଗୋଟେ ସ୍ଥାୟୀ ସୈନ୍ୟବାହିନୀ ନଥିଲା। ଯୁଦ୍ଧ ସମୟରେ ସୈନ୍ୟମାନେ ଦୁଇ ପ୍ରମୁଖ ଅଙ୍ଗରେ ପଦାତିତ। ଯେ କ'ଣ ସ୍ଥାୟୀ ଭାବରେ ଗୋଟେ ସୈନ୍ୟବାହିନୀ ନଥିଲା କ'ଣ ଯୁଦ୍ଧ କରିବା ପାଇଁ। ସେମାନେ ଯୁଦ୍ଧ ସମୟରେ ସେମାନଙ୍କ ସୈନ୍ୟକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ପ୍ରଥମେ ଥିଲା ପଦାତିତ ବାହିନୀ ଏବଂ ରଥାରୋହୀ। ତ ପଦାତିତ ବାହିନୀ ଯିଏକି ପାଦରେ ଚାଲି ଚାଲିକି ଲଢ଼େଇ କରୁଥିଲେ, ଆଉ ଯିଏ ରଥାରୋହୀ ବା ଆପଣ ଅଶ୍ୱାରୋହୀ ମଧ୍ୟ କହିପାରିବେ। ତ ରଥାରୋହୀ ମାନେ କ'ଣ ରଥରେ ରହିକି ସେମାନେ ଯୁଦ୍ଧ କରୁଥିଲେ। ତ ଏହି ଦୁଇଟିକୁ ନେଇକି ସେମାନଙ୍କ ସୈନ୍ୟବାହିନୀ ଗଠିତ ହୋଇଥିଲା। ତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ପଦାରୋହୀ ଏବଂ ସରି ପଦାତିକ ବାହିନୀ ଏବଂ ରଥାରୋହୀ। ସେ ସମୟରେ ପଦାତିକ ବାହିନୀକୁ ପତି ଏବଂ ସେ ସମୟରେ କ'ଣ ଯେଉଁ ଋଗ୍ବୈଦିକ ଯୁଗ ଥିଲା, ତ ସେ ସମୟରେ କ'ଣ ପଦାତିକ ବାହିନୀକୁ ପତି ଏବଂ ରଥାରୋହୀ ବାହିନୀଙ୍କୁ କୁହାଯାଉଥିଲା ରଥିନ। ତ ଯେଉଁ ପଦାତିକ ବାହିନୀ ଥିଲେ, ସେମାନଙ୍କୁ କ'ଣ ପତି ଏବଂ ରଥାରୋହୀମାନଙ୍କୁ ରଥିନ ବୋଲି କୁହାଯାଉଥିଲା। ସୈନ୍ୟମାନେ ଯୁଦ୍ଧ ସମୟରେ ନିଜର ପ୍ରତିରକ୍ଷା ପାଇଁ ଲୌହ ନିର୍ମିତ ସାଞ୍ଜୁ, ଶିରସ୍ତ୍ରାଣ, ଢାଲ ବ୍ୟବହାର କରୁଥିଲେ। ଏବଂ କ'ଣ ଯେହେତୁ ଯୁଦ୍ଧ ସମୟରେ ନିଜର ପ୍ରତିରକ୍ଷା ପାଇଁ ସେମାନେ କ'ଣ ଲୌହ ନିର୍ମିତ ସାଞ୍ଜୁ, ଶିରସ୍ତ୍ରାଣ ଏବଂ ଢାଲ ଇତ୍ୟାଦି ବ୍ୟବହାର କରୁଥିଲେ। ସୈନ୍ୟମାନେ ଯୁଦ୍ଧ ପାଇଁ ବିଭିନ୍ନ ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରୁଥିଲେ। ତାହା ଥିଲା ଧନୁଶର, ଖଣ୍ଡା, ବଚ୍ଛା ଆଦି ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ଯୁଦ୍ଧରଥ ପରିଚାଳନା ପାଇଁ କ'ଣ ଅଶ୍ୱର ବ୍ୟବହାର କରାଯାଉଥିଲା ବା ଆମେ ଯାହାକୁ ଘୋଡ଼ା ବୋଲି କହିଥାଉ। ଏବେ ଡିସ୍କସନ୍ କରିବା ଆମେ ନ୍ୟାୟିକ ପ୍ରଶାସନ। ତ ଆର୍ଯ୍ୟମାନଙ୍କର ନ୍ୟାୟିକ ପ୍ରଶାସନ ବା ନ୍ୟାୟ ବ୍ୟବସ୍ଥା କ'ଣ ଥିଲା ତା ବିଷୟରେ। ଋଗ୍ ବୈଦିକ ଯୁଗର, ଆପଣ ଏଠାରେ ଜଗର ଲେଖାଯାଇଛି, ତାକୁ ଆପଣ ଟିକେ ମିଷ୍ଟେକ୍ ଅଛି, ଲେଖିଦେବେ। ଋଗ୍ ବୈଦିକ ଯୁଗରେ ଏକ ସୁଦୃଢ଼ ନ୍ୟାୟ ବ୍ୟବସ୍ଥା ସ୍ଥାପନ କରାଯାଇଥିଲା। ଏହି ନ୍ୟାୟିକ ବ୍ୟବସ୍ଥାର ମୁଖ୍ୟ ଥିଲେ ରାଜା। ଏବଂ ଯେଉଁ ଆମର ନ୍ୟାୟ ବ୍ୟବସ୍ଥା କହୁଛେ, ତାହାର ମୁଖ୍ୟ କିଏ ହେବେ? ରାଜା ବା ରାଜନ। ସେ ପୁରୋହିତଙ୍କ ସାହାଯ୍ୟରେ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରୁଥିଲେ ଏବଂ ସେମାନେ ପୁରୋହିତଙ୍କ ସାହାଯ୍ୟରେ କ'ଣ ଯେଉଁ ଲୋକମାନେ ବା ତାଙ୍କର ପ୍ରଜାକୁ ନ୍ୟାୟ ପ୍ରଦାନ କରୁଥିଲେ ରାଜାଙ୍କର। ତ ସେମାନେ ଯଦି ଖରାପ କାମ କରିବେ, ପ୍ରଜା ବା କୌଣସି ଲୋକ ଖରାପ କାମ କରିଲେ ତାକୁ ଦଣ୍ଡ ବ୍ୟବସ୍ଥା ଥିଲା ଏବଂ ଯିଏ ଭଲ କାମ କରିବ ତାକୁ କ'ଣ ପୁରସ୍କାର ମଧ୍ୟ ଦିଆଯାଉଥିଲା। ସେ ପୁରୋହିତଙ୍କ ସାହାଯ୍ୟରେ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରୁଥିଲେ। ରାଜାଙ୍କ ଅଦାଲତ ଥିଲା, ରାଜାଙ୍କର ଅଦାଲତ ଥିଲା ସର୍ବୋଚ୍ଚ ଅଦାଲତ ଏବଂ ସବୁଠୁ ବଡ଼ ଅଦାଲତ ଥିଲା ରାଜାଙ୍କର, ଯେଉଁଠାରେ କି ସେମାନେ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରୁଥିଲେ। ରାଜାଙ୍କ ଅଦାଲତକୁ ଛାଡ଼ିଦେଲେ, ତ ରାଜାଙ୍କ ଅଦାଲତକୁ ଛାଡ଼ିଦେଲେ ଆଉ ଗୋଟେ ମଧ୍ୟ ନିମ୍ନ ସ୍ତରରେ ଗୋଟେ ଅଧ୍ୟକ୍ଷମାନଙ୍କର ଏକ କର୍ମକର୍ତ୍ତା ଲୋକମାନଙ୍କୁ ତ ରାଜାଙ୍କର ଯେଉଁ କର୍ମକର୍ତ୍ତା ଥିଲେ, ତାଙ୍କ ପାଇଁ ଲୋକମାନଙ୍କୁ କ'ଣ ନ୍ୟାୟ ବିଚାର ପାଇଁ ମଧ୍ୟ ଗୋଟେ ଯେଉଁ ଆମର ନ୍ୟାୟିକ ପ୍ରଶାସନ ଥିଲା ବା ଯେଉଁ ଅଦାଲତ ଥିଲା ନିମ୍ନ ସ୍ତରରେ, ସେଠାରେ କ'ଣ ଅଧ୍ୟକ୍ଷମାନଙ୍କର ଏକ କର୍ମକର୍ତ୍ତା ଅଧ୍ୟକ୍ଷମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉଥିଲା। ଏବଂ କ'ଣ ଗ୍ରାମ ସ୍ତରରେ ଗ୍ରାମବାହିନୀ ବା ଗ୍ରାମର ବୃଦ୍ଧଙ୍କ ସାହାଯ୍ୟରେ ମୋକଦ୍ଦମା ବିଚାର କରି ନ୍ୟାୟ ପ୍ରଦାନ କରାଯାଉଥିଲା। ତ ଆମର ତିନୋଟି ସ୍ତର ପଢ଼ିଲେ। ପ୍ରଥମେ ଯେଉଁଠାରେ କି ରାଜା ଲୋକମାନଙ୍କୁ କ'ଣ ବିଭିନ୍ନ ନ୍ୟାୟ ପ୍ରଦାନ କରିବେ, ତାପରେ ରାଜାମାନଙ୍କର କର୍ମଚାରୀମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଗୋଟେ ନିମ୍ନ ସ୍ତରରେ ଗୋଟେ ଅଦାଲତ ଥିଲା। ତା ଛଡ଼ା କ'ଣ ଆଉ ଗୋଟେ ଗ୍ରାମ ସ୍ତରରେ ମଧ୍ୟ ଥିଲା, ଯାହାକୁ ଆମେ ଗ୍ରାମବାଦିନ ବୋଲି କହୁ। ସେହି ଗ୍ରାମବାଦିନରେ ବିଭିନ୍ନ ବୟସ୍କ ଲୋକ ବା ବୃଦ୍ଧ ଲୋକମାନଙ୍କୁ ବା ଜ୍ଞାନୀ ବୃଦ୍ଧ ଲୋକମାନଙ୍କୁ ନେଇକି ଗଠିତ ହେଉଥିଲା ଏବଂ ସେଠାରେ କ'ଣ ମୋକଦ୍ଦମା କରିକି ବିଚାର କରାଯାଉଥିଲା ସାଧାରଣ ଲୋକଙ୍କ ପାଇଁ। ଏବେ ଦେଖିବା ଆମେ ଧର୍ମ ବିଶ୍ୱାସ। ତ ଏମାନଙ୍କର ଧର୍ମ ବିଶ୍ୱାସ ବହୁତ ଭଲ ଥିଲା। ତ ଚାଲନ୍ତୁ ଦେଖିନେବା କ'ଣ ଅଛି। ଆର୍ଯ୍ୟମାନେ ପ୍ରକୃତି କୋଳରେ ବସବାସ କରୁଥିଲେ। ପ୍ରକୃତିକୁ ଯେଉଁ ସବୁ ଉପାଦାନ ତାଙ୍କ ଜୀବନରେ ନିର୍ବାହ ପାଇଁ ସାହାଯ୍ୟ କରୁଥିଲା, ସେମାନଙ୍କର କୃତଜ୍ଞତା ଜଣାଇବା ପାଇଁ ପୂଜା ଅର୍ଚ୍ଚନା କରୁଥିଲେ। ତ ଯେଉଁ ଆର୍ଯ୍ୟ ସମାଜର ଲୋକମାନେ ଥିଲେ, ସେମାନଙ୍କର ପୂଜା ଅର୍ଚ୍ଚନା ଖୁବ୍ ଉଚ୍ଚରେ ଥିଲା। ସେମାନେ ଖୁବ୍ ଭଲରେ ପୂଜା ଅର୍ଚ୍ଚନା କରୁଥିଲେ। ତ ଏପରି ନଥିଲା ଯେ କେବଳ ବ୍ରାହ୍ମଣ ହିଁ ମାନେ ହିଁ ପୂଜା କରିବେ। ଆମ ସମାଜରେ କ'ଣ ହୁଏ, ସମସ୍ତେ ପୂଜା କରନ୍ତି, କିନ୍ତୁ କ'ଣ ଯେତେବେଳେ ଆମର କିଛି ବି ଯଜ୍ଞ ବା ଉତ୍ସବ ଯଜ୍ଞ କରିବାର ଥାଏ ବା କିଛି ପୂଜା କରିବାର ଥାଏ, ତ ବ୍ରାହ୍ମଣକୁ ଆମେ ଡାକିଥାଉ ଆଉ ସେମାନେ ଆମର ଯଜ୍ଞ କରନ୍ତି ବା ପୂଜା କରନ୍ତି। କିନ୍ତୁ ଆର୍ଯ୍ୟ ସମାଜରେ ସେପରି ନଥିଲା। ସେମାନେ କ'ଣ, ସେମାନେ ସମସ୍ତେ ପୂଜା କରୁଥିଲେ। କୌଣସି ବ୍ରାହ୍ମଣ ଡାକିବାର ନଥିଲା, ସେମାନେ ଡାକିବାର ଜରୁରତ ନଥିଲା, ସେମାନେ ସମସ୍ତେ ହିଁ ପୂଜା କରୁଥିଲେ। ଏବଂ ଯେହେତୁ ସେମାନେ ପ୍ରକୃତି କୋଳରେ ବସବାସ କରୁଥିଲେ ଏବଂ ପ୍ରକୃତି ସେମାନଙ୍କୁ କ'ଣ ଜୀବନ ନିର୍ବାହ ପାଇଁ, ପ୍ରକୃତିର ଉପାଦାନ ମାନେ ସେମାନଙ୍କୁ ଜୀବନ ନିର୍ବାହ ପାଇଁ ସାହାଯ୍ୟ କରୁଥିଲେ, ତ ସେମାନେ ସେହି ଉପାଦାନମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ କ'ଣ ପୂଜା ଅର୍ଚ୍ଚନା କରୁଥିଲେ। ତ ସେମାନଙ୍କ ମଧ୍ୟରେ ମୁଖ୍ୟ ଥିଲେ ସୂର୍ଯ୍ୟ, ଚନ୍ଦ୍ର, ଆକାଶ, ବାୟୁ, ଅଗ୍ନି, ସମୁଦ୍ର, ନଦୀ, ଗିରି। ଆମେ ଜାଣିଛୁ ସୂର୍ଯ୍ୟ ଆମକୁ କ'ଣ ଆମର ଜୀବିକା ନିର୍ବାହର, ଯଦି ଆମେ ସୂର୍ଯ୍ୟ କିରଣ ନ ହେବ କ'ଣ ଏ ଗଛ ଲତା ଆମେ ଜିଇପାରିବା? ତା'ର କିରଣ ନହେଲେ କ'ଣ ସେମାନଙ୍କ ଜୀବିକା ନିର୍ବାହ ହେବ ନାହିଁ? ତ ସେମାନେ କ'ଣ ଯେଉଁ ଆମେ ତ ସୂର୍ଯ୍ୟକୁ କିଛି ଦେଇପାରିବାନି, ସେ ଆମର ଏତେ ବଡ଼ ଉପକାର କରେ, ଆମକୁ ଜୀବନ ଦାନ ଦେଉଛି, କିନ୍ତୁ ଆମେ କ'ଣ ତାକୁ କିଛି ଦେଇପାରିବା? କିନ୍ତୁ ଯେଉଁ ଆର୍ଯ୍ୟ ସମାଜର ଲୋକମାନେ ଥିଲେ, ତ ସେମାନଙ୍କର ସେହି ଯେଉଁ ଦେଉଛନ୍ତି ସେମାନେ ଆମକୁ ସୂର୍ଯ୍ୟ କିରଣ, ତ ତା ପ୍ରତିବଦଳରେ ଆମେ ତ କିଛି ଦେଇପାରିବାନି। ତ ସେହି ଆର୍ଯ୍ୟ ସମାଜର ଲୋକମାନେ କ'ଣ ସେମାନଙ୍କୁ ପୂଜା କରୁଥିଲେ ବା କୃତଜ୍ଞତା ଜଣାଇବା ପାଇଁ ପୂଜା କରୁଥିଲେ। ତ ତା ଛଡ଼ା ସେମାନେ ପ୍ରାକୃତିକ ଜିନିଷମାନଙ୍କୁ ବେଶୀ ପୂଜା କରୁଥିଲେ। ସୂର୍ଯ୍ୟ, ଚନ୍ଦ୍ର, ଆକାଶ, ବାୟୁ, ଅଗ୍ନି, ସମୁଦ୍ର, ନଦୀ, ଗିରି ଇତ୍ୟାଦିକୁ ପୂଜା କରୁଥିଲେ। ଋଗ୍‌ବୈଦିକ ଯୁଗରେ 33 ଗୋଟି ଦେବତାଙ୍କୁ ପୂଜା କରାଯାଉଥିଲା। ଆର୍ଯ୍ୟମାନେ ଦେବତାଙ୍କୁ ତିନୋଟି ଲୋକରେ ବିଭକ୍ତ କରିଥିଲେ। ତ କ'ଣ ଋଗ୍ବୈଦିକ ଯୁଗରେ 33 ଗୋଟି ଦେବତାଙ୍କୁ ପୂଜା କରାଯାଉଥିଲା ଗୋଟେ ଲୋକରେ କ'ଣ, ଆଉ ସେମାନଙ୍କୁ କ'ଣ ତିନୋଟି ଲୋକରେ ବ୍ୟବହାର କରା ସରି ବିଭାଜନ କରାଯାଇଥିଲା। ଗୋଟେ ଲୋକରେ 11 ଜଣ, 11ଟି ଦେବତା। ତ ଏମିତି ତିନୋଟି ଲୋକରେ 11 11, ତିନୋଟି 11 ମିଶିଲେ କ'ଣ ହେବ? 33। ତ 33 ଗୋଟି ଦେବତାଙ୍କୁ ସେମାନେ ପୂଜା କରୁଥିଲେ। ତ ଚାଲନ୍ତୁ ଦେଖିନେବା କ'ଣ। ଆର୍ଯ୍ୟମାନଙ୍କ ଦେବତାଙ୍କୁ ତିନି ଗୋଟି ଲୋକରେ ବିଭକ୍ତ କରାଯାଇଥିଲା। ପ୍ରଥମ ଥିଲେ ସ୍ୱର୍ଗଲୋକ, ତାପରେ ବାହ୍ୟଲୋକ ବା ଯାହାକୁ ଆମେ ମଧ୍ୟଲୋକ ବା ପୃଥିବୀ ଲୋକ ଆମେ କହିଥାଉ। ତାପରେ ଆଉ ଗୋଟେ ଥିଲା କ'ଣ? ମର୍ତ୍ତ୍ୟଲୋକ, ମଧ୍ୟଲୋକ, ସରି, ସ୍ୱର୍ଗଲୋକ, ମଧ୍ୟଲୋକ, ଯେଉଁଠାରେ କି ଆପଣଙ୍କର ବାୟୁମଣ୍ଡଳ ଯାହା ବି ଆପଣଙ୍କ ଅଛି, ଯାହାକି ସୂର୍ଯ୍ୟ, ଚନ୍ଦ୍ର ଆମେ କହିପାରିବା, ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ଏମାନଙ୍କୁ ସେମାନେ କ'ଣ ମଧ୍ୟଲୋକରେ ପୂଜା କରୁଥିଲେ। ତାପରେ ମର୍ତ୍ତ୍ୟଲୋକ, ଯାହାକି ପୃଥିବୀ ଲୋକ, ସେଠାରେ ମଧ୍ୟ ସେମାନେ ବିଭିନ୍ନ ଗଛ ଲତା କୁ ମଧ୍ୟ, ପର୍ବତ, ନଦୀ ଆଦିକୁ ମଧ୍ୟ ପୂଜା କରୁଥିଲେ। ସ୍ୱର୍ଗଲୋକର ପ୍ରମୁଖ ଦେବତା ଥିଲେ ବରୁଣ, ମିତ୍ର, ସୂର୍ଯ୍ୟ, ସାବିତ୍ରୀ, ପୂଷଣ। ତ ସୂର୍ଯ୍ୟ, ସାବିତ୍ରୀ, ପୂଷଣ, ବିଷ୍ଣୁ, ଆଦିତ୍ୟ, ଉଷା, ଦ୍ୟୁ। ତ ସେମାନେ କ'ଣ ଯେଉଁ ସ୍ୱର୍ଗଲୋକର ଦେବତାମାନଙ୍କୁ ମଧ୍ୟ ପୂଜା କରୁଥିଲେ। ତା ଛଡ଼ା ସ୍ୱର୍ଗଲୋକରେ ସେମାନେ ବରୁଣ, ମିତ୍ର, ସୂର୍ଯ୍ୟ, ସାବିତ୍ରୀ, ପୂଷଣ, ବିଷ୍ଣୁ, ଆଦିତ୍ୟ, ଉଷା, ଦ୍ୟୁ, ଅଶ୍ୱିନୀ କୁମାର ଇତ୍ୟାଦିଙ୍କୁ ପୂଜା କରୁଥିଲେ। ବାହ୍ୟ ଲୋକରେ ବା ବାୟୁମଣ୍ଡଳରେ ଯାହା ବି ଅଛନ୍ତି, ପ୍ରମୁଖ ଦେବତା ଥିଲେ ଇନ୍ଦ୍ର, ମରୁତ, ବାୟୁ, ମାତରିଶ୍ୱାନ ଏବଂ ମର୍ତ୍ତ୍ୟ। ମାତରିଶ୍ୱାନ। ଏବଂ ମର୍ତ୍ତ୍ୟ ଲୋକରେ ସେମାନେ ପ୍ରମୁଖ ଦେବତା ଥିଲେ ଅଗ୍ନି, ସୋମ, ବୃହସ୍ପତି, ପୃଥିବୀ ଏବଂ ସମସ୍ତ ନଦୀ ଗୁଡ଼ିକ ଏବଂ ଅନେକ ନଦୀ ଥିଲେ। ତେବେ ଆଉ କ'ଣ ଅଛି ଦେଖିବା। ଋଗ୍ବୈଦିକ ଆର୍ଯ୍ୟମାନେ ଲୋକପ୍ରିୟ ଦେବତା ଥିଲେ ଇନ୍ଦ୍ର। ତ ସେମାନଙ୍କର ଯେଉଁ ଲୋକପ୍ରିୟ ଦେବତା ଥିଲେ ଇନ୍ଦ୍ର। ତ ଯେଉଁ ଆର୍ଯ୍ୟ ସମାଜର ଲୋକପ୍ରିୟ ଦେବତା ଥିଲେ ଇନ୍ଦ୍ର। ଋଗ୍ବେଦରେ ଇନ୍ଦ୍ରଙ୍କ ଉଦ୍ଦେଶ୍ୟରେ 250 ଗୋଟି ସ୍ରୋତ ରଚିତ ହୋଇଛି ଏବଂ କ'ଣ ରଚିତ ହୋଇଛି। ଯେଉଁ ଆର୍ଯ୍ୟ ସମାଜର ଯେଉଁ ଋଗ୍ବେଦ ଅଛି, ତ ଋଗ୍ବେଦ ଆର୍ଯ୍ୟ ସମାଜ ବିଷୟରେ ଯେଉଁଥିରେ ଲେଖା ହେଇଛି ଋଗ୍ବେଦରେ, ସେଥିରେ କ'ଣ 250 ଗୋଟି ସ୍ରୋତ ଇନ୍ଦ୍ରଙ୍କ ବିଷୟରେ ଲେଖାଯାଇଛି। ଇନ୍ଦ୍ରଙ୍କୁ ଆର୍ଯ୍ୟମାନଙ୍କ ଯୁଦ୍ଧର ଦେବତା ବା ବର୍ଷାର ଦେବତା ବୋଲି ପୂଜା କରୁଥିଲେ। ତ କ'ଣ ଯେଉଁ ଆର୍ଯ୍ୟ ସମାଜର ଲୋକମାନେ ଥିଲେ, ସେମାନେ ଇନ୍ଦ୍ରଙ୍କୁ ଯୁଦ୍ଧର ଦେବତା ବା ବର୍ଷାର ଦେବତା ଭାବରେ ପୂଜା କରୁଥିଲେ। ଋଗ୍ବୈଦିକ ପୂଜା କରୁଥିଲେ। ଋଗ୍ବୈଦିକ ଆର୍ଯ୍ୟମାନଙ୍କର ଦ୍ୱିତୀୟ ଲୋକପ୍ରିୟ ଦେବତା ଥିଲେ ଅଗ୍ନି, ଯାହାକି ଋଗ୍ବେଦରେ 224, ସରି, 240 ଗୋଟି ସ୍ରୋତ ଅଗ୍ନିଙ୍କ ଉଦ୍ଦେଶ୍ୟରେ ଲିଖିତ ହୋଇଛି। ଅଗ୍ନି ରନ୍ଧନ କାର୍ଯ୍ୟ ଓ ଜଙ୍ଗଲକୁ ଜାଳି ନୂତନ କୃଷି ଦ୍ରବ୍ୟ ସୃଷ୍ଟି କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲେ, ଯାହାକୁ ଆମେ ଏବେ କହିଥାଉ ପୋଡ଼ୁ ଚାଷ, ଯାହାକି ଜଙ୍ଗଲକୁ ପୋଡ଼ିକି କ'ଣ ଚାଷ କରାଯାଏ। ତ କ'ଣ ଯେଉଁ ଅଗ୍ନି ଥିଲେ, ସେମାନେ ରନ୍ଧନ କାର୍ଯ୍ୟରେ ଏବଂ ଜଙ୍ଗଲକୁ ଜାଳି ନୂତନ କୃଷି ଦ୍ରବ୍ୟ ସୃଷ୍ଟି କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ପୁନଶ୍ଚ ଅଗ୍ନି ଥିଲେ ଦେବତା, ପୁନଶ୍ଚ ଅଗ୍ନି ଥିଲେ ଦେବତା ଓ ମନୁଷ୍ୟମାନଙ୍କ ମଧ୍ୟରେ ଯୋଗସୂତ୍ରକାରୀ। ସେ ଦେବତାମାନଙ୍କ ଉଦ୍ଦେଶ୍ୟରେ ମନୁଷ୍ୟ ଦ୍ୱାରା ପ୍ରଦାନ କରାଯାଉଥିବା ଅପ୍ୟୁକୁ ଧୂମ୍ର ଆକାରରେ ଉଦ୍ଦିଷ୍ଟ ଦେବତାଙ୍କ ନିକଟରେ ପହଞ୍ଚାଉଥିଲେ। ତ ଯେଉଁ ଅଗ୍ନି ଥିଲେ, ସେମାନେ ମନୁଷ୍ୟ ଏବଂ ଦେବତାମାନଙ୍କ ମଧ୍ୟରେ ଗୋଟେ ଯୋଗସୂତ୍ର ହିସାବରେ ଥିଲେ। ସେମାନେ କ'ଣ ଯେତେବେଳେ ଯଜ୍ଞ କରାଯାଉଥିଲା, ତ ଯାହା ବି ମନୁଷ୍ୟମାନେ ଦେବତାମାନଙ୍କୁ ଅର୍ପଣ କରୁଥିଲେ, ସେହି ସବୁକୁ ସେମାନେ ଧୂଆଁ ଆକାରରେ ନେଇକି ଦେବତା ନିକଟକୁ ପହଞ୍ଚାଉଥିଲେ। ଋଗ୍ବୈଦିକ ଆର୍ଯ୍ୟମାନଙ୍କର ତୃତୀୟ ଲୋକପ୍ରିୟ ଦେବତା ଥିଲେ ବରୁଣ। ସେ ଥିଲେ ଜଳର ଦେବତା। ସେ ଥିଲେ ପ୍ରକୃତିର ନିୟନ୍ତା। ଏଣୁ ସବୁ ପ୍ରାକୃତିକ ଘଟଣା ତାଙ୍କ ଇଚ୍ଛାରେ ପ୍ରତିଫଳନ ହୁଏ ବୋଲି ଆର୍ଯ୍ୟମାନେ ବିବେଚନା କରୁଥିଲେ। ଏଣୁ ବରୁଣ ଥିଲେ ସତ୍ୟ ଏବଂ ନୈତିକତାର ଦେବତା। ତ ଯେଉଁ ଆମର ଆମେ ପଢ଼ିଲେ ପ୍ରଥମେ କ'ଣ, ପ୍ରଥମ ଦେବତା ଥିଲେ ଇନ୍ଦ୍ର, ଦ୍ୱିତୀୟରେ ଆମେ ପଢ଼ିଲେ ଅଗ୍ନି। ତ ତାଙ୍କ ଆପଣ ଏହାକୁ ମନେ ରଖିବେ ଯେ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ପ୍ରଥମ ସର୍ବଶ୍ରେଷ୍ଠ ଦେବତା କ'ଣ ଥିଲେ, ଏହା ମନେ ରଖିବେ। ତା ଛଡ଼ା ଆମେ ଲେଖିବେ ଯେ କ'ଣ ଧର୍ମ ବିଶ୍ୱାସ ତାଙ୍କର କ'ଣ ଥିଲା। ଏହା ଆପଣଙ୍କ ଲଙ୍ଗ କ୍ୱେଶ୍ଚନରେ ଆସିବାର ବହୁତ ଚାନ୍ସ ଥାଏ ଧର୍ମ ବିଶ୍ୱାସ। ତ କ'ଣ ଯେ ଆପଣ ଧର୍ମ ବିଶ୍ୱାସ ଲେଖିବେ, ସେମାନେ କେତେ ଭାଗରେ ତାଙ୍କର ଦେବତାମାନଙ୍କୁ ବିଭାଜନ କରିଥିଲେ, କେଉଁ କେଉଁ ଲୋକରେ, ତାହା ତିନୋଟି ଭାଗ, ସ୍ୱର୍ଗଲୋକ, ବାହ୍ୟଲୋକ ଏବଂ ଅଶ୍ୱଲୋକ। ଏହାକୁ ମଧ୍ୟ ଆପଣ ମନେ ରଖିବେ। ତ ପ୍ରଥମେ ଦେଖିଲେ ଆମେ ଇନ୍ଦ୍ର, ତାପରେ ଅଗ୍ନି, ଆଉ 3 ନମ୍ବର ହେଉଛନ୍ତି ବରୁଣ। ତ ବରୁଣ କ'ଣ ସେମାନଙ୍କର ପ୍ରକୃତିର ନିୟନ୍ତା ଥିଲେ। ତ ପ୍ରକୃତିରେ ଯାହା ବି ଘଟଣା ହେଉଥିଲା ତାଙ୍କର ଇଚ୍ଛାରେ ହେଉଛି ବୋଲି ଆର୍ଯ୍ୟମାନେ କହୁଥିଲେ। ବରୁଣ ଥିଲେ ସତ୍ୟ ଏବଂ ନୈତିକତାର ଦେବତା। ଆର୍ଯ୍ୟମାନଙ୍କର ଅନ୍ୟ ଏକ ଲୋକପ୍ରିୟ ଦେବତା ଥିଲେ ସୂର୍ଯ୍ୟ, ଯାହାକୁ ବହୁ ନାମରେ ପୂଜିତ କରାଯାଉଥିଲା, ଯଥା ମିତ୍ର, ସୂର୍ଯ୍ୟ, ସାବିତ୍ରୀ, ସବିତା ଇତ୍ୟାଦି। ସୂର୍ଯ୍ୟଙ୍କୁ ଆଲୋକ, ଜୀବନ, ଧନ ଏବଂ ଶକ୍ତିର ଦେବତା ଭାବରେ ପୂଜା କରୁଥିଲେ ଆର୍ଯ୍ୟ ସମାଜର ଲୋକମାନେ। କେଉଁଠାରେ ଆଲୋକ, ଜୀବନ ଏବଂ ଧନ ଓ ଶକ୍ତିର ଦେବତା ହିସାବରେ ଆର୍ଯ୍ୟ ସମାଜର ଲୋକମାନେ ସୂର୍ଯ୍ୟକୁ ପୂଜା କରୁଥିଲେ। ଏବେ ଦେଖିବା ଆମେ ସୋମ। ସୋମ କି? ସୋମ ଥିଲେ ଆର୍ଯ୍ୟମାନଙ୍କର ଆଉ ଗୋଟେ ଲୋକପ୍ରିୟ ଦେବତା। ସେ ଥିଲେ ସୋମରସ। ଆମେ ଜାଣିଛେ ସୋମ ନାମକ ଗୋଟେ ଲତା ଥିଲା, ଯାହାକୁ ରସକୁ ସେମାନେ ସେବନ କରୁଥିଲେ ବିଭିନ୍ନ ଯଜ୍ଞ ବା ଉତ୍ସବ ସମୟରେ ଆର୍ଯ୍ୟ ସମାଜର ଲୋକମାନେ। ତ ସେହି ସୋମରସ ନାମକ ଏକ ମଦ୍ୟର ଦେବତା ଥିଲେ ସୋମ। ତ ସେହି ସୋମରସକୁ ମନୁଷ୍ୟମାନେ ପିଇଲେ କ'ଣ ଅମରତ୍ୱ ପ୍ରଦାନ କରେ ବୋଲି ଆର୍ଯ୍ୟମାନେ ତାଙ୍କର ବିଶ୍ୱାସ ଥିଲା। ଏବେ ଦେଖିବା ଆମେ ପ୍ରାର୍ଥନା ଏବଂ ଯଜ୍ଞ। ତ ସେମାନଙ୍କର ପ୍ରାର୍ଥନା ଏବଂ ଯଜ୍ଞ କ'ଣ ଥିଲା? ପ୍ରାର୍ଥନା ଓ ଯଜ୍ଞ ଥିଲା ବୈଦିକ ଆରାଧନାର ମୂଲ୍ୟ ଆଧାର। ତ ସେମାନେ ପ୍ରାର୍ଥନା ବା ଯଜ୍ଞ ମାଧ୍ୟମରେ ସେମାନେ ତାଙ୍କର ଦେବତାଙ୍କୁ କୃତଜ୍ଞତା ଜଣାଉଥିଲେ। ଆର୍ଯ୍ୟମାନଙ୍କର ବିଶ୍ୱାସ ଥିଲା ଯେ ପ୍ରାର୍ଥନା ଏବଂ ଯଜ୍ଞ ଦ୍ୱାରା ଈଶ୍ୱରଙ୍କୁ ସନ୍ତୁଷ୍ଟ କରାଯାଇପାରିବ। ତ କ'ଣ ଆର୍ଯ୍ୟମାନଙ୍କର ବିଶ୍ୱାସ ଥିଲା ଯେ ସେମାନେ ପ୍ରାର୍ଥନା ଏବଂ ଯଜ୍ଞ ମାଧ୍ୟମରେ ତାଙ୍କର ଦେବତା ଯାହା ବି ଥିଲେ ତାଙ୍କୁ ସେମାନେ ସନ୍ତୁଷ୍ଟ କରିପାରିବେ ଏବଂ ତାଙ୍କର ଆଶିଷ ମିଳିପାରିବ। ଋଗ୍ ବୈଦିକ ଉଭୟ ବ୍ୟକ୍ତି ଏବଂ ସମୂହ ପ୍ରାର୍ଥନାର ବର୍ଣ୍ଣନା ରହିଛି। ତ କ'ଣ ଋଗ୍ବେଦରେ ଆର୍ଯ୍ୟ ସମାଜର ଲୋକମାନଙ୍କର ଏବଂ ଲୋକମାନଙ୍କର ପ୍ରାର୍ଥନାର ବର୍ଣ୍ଣନା ରହିଛି। ପ୍ରତ୍ୟେକ ଆର୍ଯ୍ୟ ସମ୍ପ୍ରଦାୟ ମୁଖ୍ୟତଃ ଗୋଟିଏ ଦେବତାଙ୍କ ଉପାସନା କରୁଥିଲେ। ଆର୍ଯ୍ୟମାନେ ସମ୍ପଦ, ସ୍ୱାସ୍ଥ୍ୟ, ଶିକ୍ଷା, ଉତ୍ତମ ସନ୍ତାନ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ ଏବଂ ଯଜ୍ଞ ସମ୍ପାଦନ କରୁଥିଲେ। ତ ସେମାନେ କ'ଣ ପ୍ରାର୍ଥନା ଏବଂ ଯଜ୍ଞ ସେମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ କରୁଥିଲେ। ଏବଂ ଋଗ୍ବେଦରେ ଏହି ଯେଉଁ ବ୍ୟକ୍ତିମାନଙ୍କର ପ୍ରାର୍ଥନା ବିଷୟରେ ଦିଆଯାଇଛି। ପ୍ରତ୍ୟେକ ଆର୍ଯ୍ୟ ସମାଜର ସମ୍ପତ୍ତି, ଆର୍ଯ୍ୟ ସମାଜର ଲୋକମାନେ ସମ୍ପତ୍ତି, ସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟ, ଶିକ୍ଷା ପାଇଁ ଏବଂ ଉତ୍ତମ ସନ୍ତାନ ପାଇଁ ସେମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ ଏବଂ ଯଜ୍ଞ କରୁଥିଲେ। ଏବେ ଦେଖିବା ଆମେ ବୈଦିକ ଦର୍ଶନ। ତ ଆଉ ଗୋଟେ ପଏଣ୍ଟ ଅଛି ଆମର, ଋଗ୍ ବୈଦିକ ଇଏ ସରିଯିବ, ଏଜ୍ ସରିଯିବ, ଆଉ ତାପରେ ଆମର ପରବର୍ତ୍ତୀ ବୈଦିକ ଯୁଗ, ତାକୁ ଆମେ ଡିସ୍କସନ୍ କରିବା ଆଉ ଗୋଟେ ଭିଡ଼ିଓରେ। ତ ଆର୍ଯ୍ୟମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦୁଗ୍ଧ ଦେଖାଯାଉନାହିଁ। ଆର୍ଯ୍ୟମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦୁଗ୍ଧ, ଦହି, ଦୁଗ୍ଧ, ଘିଅ, ଶସ୍ୟ, ପନିପରିବା ଇତ୍ୟାଦି ଅର୍ପଣ କରୁଥିଲେ। ତ କ'ଣ ଯେଉଁ ଆର୍ଯ୍ୟ ସମାଜର ଲୋକମାନେ ଥିଲେ ସେମାନେ ଦୁଗ୍ଧ, ଘିଅ, ଶସ୍ୟ, ମୁଁ କହି ଯେ କ'ଣ ଯେଉଁ ଆମେ ମଧ୍ୟ ଯେପରି ନୂଆଖାଇ ଆମର ପଶ୍ଚିମ ଓଡ଼ିଶାରେ ହୋଇଥାଏ, ତ ସେ ସମୟରେ କ'ଣ ଆମେ ପ୍ରଥମେ ଯେଉଁ ଆମର ଶସ୍ୟ ଥାଏ, ନୂତନ ଶସ୍ୟକୁ ଆମେ ପ୍ରଥମେ ମା ସମଲେଶ୍ୱରୀଙ୍କ ନିକଟରେ ଅର୍ପଣ କରିଥାଉ, ତାପରେ ଆମେ କ'ଣ ସମସ୍ତେ ସେଟାକୁ ଖାଇଥାଉ। ତ ସେହିପରି ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ତ ସେହିପରି ଭାବରେ କ'ଣ ଆର୍ଯ୍ୟ ସମାଜରେ ମଧ୍ୟ ନିୟମ ଥିଲା ଯେ ସେମାନେ କ'ଣ ଯେତେବେଳେ ଯଜ୍ଞ କରୁଥିଲେ, ତ ସେ ସମୟରେ କ'ଣ ଯେଉଁ ଦୁଗ୍ଧ, ଦହି ଏବଂ ଶସ୍ୟ, ଯେଉଁ ନୂତନ ଶସ୍ୟ ଥିଲା, ସେମାନେ ଯାହାକୁ ଉପାର୍ଜନ କରୁଥିଲେ ତାକୁ ପ୍ରଥମେ କ'ଣ ଭଗବାନଙ୍କ ନିକଟରେ ଅର୍ପଣ କରୁଥିଲେ ବା ଯଜ୍ଞରେ ଅର୍ପଣ କରିକି ତାପରେ ସେମାନେ ତାକୁ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। ଏବେ ଦେଖିବା ଆମେ ବୈଦିକ ଦର୍ଶନ କ'ଣ।
ଋଗ୍ବୈଦିକ ସ୍ରୋତରେ ସେ ଯୁଗର ଦାର୍ଶନିକ ଚିନ୍ତନର ପ୍ରତିଫଳନ ଦେଖିବାକୁ ମିଳେ। ତ କ'ଣ ଋଗ୍ବୈଦିକ ସ୍ରୋତମାନଙ୍କରେ ସେ ଯୁଗର ଦାର୍ଶନିକମାନଙ୍କର ଚିନ୍ତନ ଦେଖିବାକୁ ମିଳେ। ଋଗ୍ବେଦରେ ସ୍ୱର୍ଗ ଏବଂ ଅନ୍ୟ କେତେ ଗୁଡ଼ିଏ ଲୋକମାନଙ୍କ ବର୍ଣ୍ଣନା ରହିଛି, କିନ୍ତୁ ସେଥିରୁ ନର୍କର ଅବତାରଣା ନାହିଁ। ତ କ'ଣ ଯେ କେତେ ଗୁଡ଼ିଏ ଆମେ ଋଗ୍ବେଦିକ ସ୍ରୋତମାନଙ୍କରେ କେତେ ଗୁଡ଼ିଏ ଦାର୍ଶନମାନଙ୍କ ଚିନ୍ତନ ଦେଖିବାକୁ ପାଇଥାଉ ଏବଂ ଋଗ୍ବେଦରେ କ'ଣ ସ୍ୱର୍ଗର ବର୍ଣ୍ଣନା ରହିଛି ଯେ ସ୍ୱର୍ଗପୁର କିପରି ଭାବରେ, ଏବେ ମଧ୍ୟ ବିଶ୍ୱାସ ଥାଏ ଯେ ସ୍ୱର୍ଗପୁର ଏବଂ ନର୍କ, ଯିଏ ଭଲ କାମ କରେ ସେ ସ୍ୱର୍ଗକୁ ଯାଏ ଏବଂ ଯିଏ ଖରାପ କାମ କରିବ ସେ ନର୍କକୁ ଯାଇବ। ତ ସେ ସମୟରେ କ'ଣ ଯେଉଁ ଆର୍ଯ୍ୟ ସମାଜର ଋଗ୍ବେଦ ଥିଲା, ତ ସେଥିରେ କ'ଣ ସ୍ୱର୍ଗର ବର୍ଣ୍ଣନା ତ ଅଛି, କିନ୍ତୁ ନର୍କର ଅବତାରଣା ନାହିଁ ବା ନର୍କର ବର୍ଣ୍ଣନା ନାହିଁ। ଈଶ୍ୱରଙ୍କର ପ୍ରାର୍ଥନା, ଯଜ୍ଞ ସମ୍ପାଦନ ଦ୍ୱାରା ଜଣେ ସ୍ୱର୍ଗ ପ୍ରାପ୍ତି କରିବା ବୋଲି ସେମାନଙ୍କ ଧାରଣା ଥିଲା। ତ କ'ଣ ଆର୍ଯ୍ୟ ସମାଜରେ ଧାରଣା ଥିଲା ବା ତାଙ୍କର ବିଶ୍ୱାସ ଥିଲା ଯେ ସେମାନେ ଯଦି ଯଜ୍ଞ ପ୍ରାର୍ଥନା କରିବେ, ଭଗବାନଙ୍କ ଭଲ ଭାବରେ ପୂଜା କରିବେ, ତ ସେମାନେ କ'ଣ ସ୍ୱର୍ଗ ପ୍ରାପ୍ତି କରିବେ। କିନ୍ତୁ ଆର୍ଯ୍ୟମାନଙ୍କ ବିଶ୍ୱାସ ଥିଲା ଯେ ବ୍ୟକ୍ତିଙ୍କର ଆତ୍ମା ମୃତ୍ୟୁ ପରେ ପିତୃଲୋକରେ ଗମନ କରେ। ସେଠାରେ ମୃତ୍ୟୁର ଦେବତା ଯମ ତାଙ୍କୁ କର୍ମ ଅନୁସାରେ ପୁରସ୍କାର ଦିଅନ୍ତି ବା ଦଣ୍ଡ ଦିଅନ୍ତି। ତ ସେମାନଙ୍କର ବିଶ୍ୱାସ ଥିଲା ଯେ ପ୍ରଥମତଃ ଯେତେବେଳେ ଲୋକର ମୃତ୍ୟୁ ହୋଇଥାଏ ଗୋଟେ ଲୋକର, ତ ସେମାନେ ପ୍ରଥମେ ଯେଉଁଠାରେ ରହନ୍ତି ବା ପିତୃଲୋକ, ଯାହା ଆମର ଯାହାକୁ କହିଥାଉ କ'ଣ ମର୍ତ୍ତ୍ୟଲୋକ, ତ ସେଠାରେ ପ୍ରଥମେ ତା ଭ୍ରମଣ କରେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଯମରାଜ ଯିଏ ତାଙ୍କୁ ନିଅନ୍ତି ବା ଯମ ଦେବତା, ତ ସେ ତାଙ୍କୁ ନେଇକି ସେମାନେ ଯଦି ଭଲ କର୍ମ କରିବେ ତ ତାଙ୍କୁ କ'ଣ ପୁରସ୍କାର ଦିଆଯାଏ ବା ଭଲ କର୍ମ କରିଲେ କ'ଣ ଭଲରେ ରହିପାରିବେ ବା ଭଲ ଜନ୍ମ ମିଳିବ। ଆଉ ଯଦି ସେମାନେ ଖରାପ କାମ କରିବେ ତ ସେମାନଙ୍କୁ ଦଣ୍ଡ ବିଧାନ ଥିଲା। ଆତ୍ମାର ପୁନର୍ଜନ୍ମର ଦାର୍ଶନିକ ତତ୍ତ୍ୱ ସେଠାରେ ପୂର୍ଣ୍ଣ ସ୍ୱରୂପ ନେଇପାରିନଥିଲା ଏବଂ କ'ଣ ଆତ୍ମା କିପରି ଭାବରେ ପୁନର୍ଜନ୍ମ ହୁଏ ତା ବିଷୟରେ କ'ଣ ଋଗ୍ବେଦରେ ଦିଆଯାଇ ନାହିଁ। ଋଗ୍ବେଦର ଦଶମ ମଣ୍ଡଳ ପୁରୁଷ ସ୍ରୋତରେ ଏକେଶ୍ୱରବାଦର ବର୍ଣ୍ଣନା ଦେଖିବାକୁ ମିଳେ। ଆଉ କ'ଣ ସେମାନଙ୍କର ଯେଉଁ ଋଗ୍ବେଦର ଦଶମ ମଣ୍ଡଳ ପୁରୁଷ ସ୍ରୋତରେ ଏକେଶ୍ୱରବାଦ ବିଷୟରେ ରହିଅଛି, ବର୍ଣ୍ଣନା ରହିଅଛି ଏହା ବିଷୟରେ, ଯାହାକି ଆତ୍ମାର ପୁନର୍ଜନ୍ମ ବିଷୟରେ ନାହିଁ ଖାଲି, ଆଉ ଏକେଶ୍ୱରବାଦ ବିଷୟରେ ମଧ୍ୟ ଦିଆଯାଇଛି କିପରି ଭାବରେ ସେମାନେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆମେ ପରବର୍ତ୍ତୀ ବୈଦିକ ଯୁଗ ଡିସ୍କସନ୍ କରିବା। ତ ଦୁଇଟି ଭିଡ଼ିଓ, କମ୍ ସେ କମ୍ ଦୁଇଟି ଭିଡ଼ିଓରେ ଆମେ ପରବର୍ତ୍ତୀ ବୈଦିକ ଯୁଗ ସାରିଦେବା। ତାପରେ ଷୋଡ଼ଶ ମହାଜନପଦ ଅଛି, ତାକୁ ମଧ୍ୟ ଡିସ୍କସନ୍ କରିବାର ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ବହୁତ ମେହନତରେ ନୋଟ୍ ଲେଖିବାକୁ ହୁଏ କ'ଣ ବହୁତ ସାରା। ଆମେ ତ ଗୋଟେ ସମାଚାନ୍ଦ ବୁକ୍ରୁ ଆଣିକି ତାର ନୋଟ୍ ଲେଖିଦେଲେ ହେବନି। ତାପରେ ହରିହର ପଣ୍ଡା ସମସ୍ତଙ୍କର ବୁକ୍ ଆଣିକି ତାପରେ ନୋଟ୍ ଲେଖିକି ତାପରେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରେ, ତ ଭିଡ଼ିଓ ବନେଇକି, ତ ବହୁତ ମେହନତ ଲାଗେ। ତ ଟିକେ ବି ଯଦି ଭଲ ଲାଗିଥିବ ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ, କାରଣ ଆପଣଙ୍କୁ ଯେତେ ଜରୁରତ ଅଛି ଏଇ ନୋଟ୍ର, ଆଉ ମଧ୍ୟ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଅଛି। ତ ଆପଣ ତାଙ୍କ ସହିତ ସେୟାର ଜରୁର କରିବେ। ଆଉ ଆପଣ କିଛି ବି ଯଦି ବୁଝିପାରିଲେନି ତେବେ କମେଣ୍ଟ ଜରୁର କରିବେ, ମୁଁ ଆଉ ଥରେ ତାକୁ ବୁଝେଇବି, ରିପିଟ୍ କରିବି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ଧନ୍ୟବାଦ।